ବଳଙ୍ଗା ଗାଁରେ ବର୍ତ୍ତମାନ ସେହି ଗାଁ ଏବଂ ରାସ୍ତା ଦେଇ ଯେଉଁ ସବୁ ସିସିଟିଭି ଫୁଟେଜ ଗୁଡ଼ିକ ରହିଥିଲା, ବଳଙ୍ଗା ଥାନା ପୋଲିସ ସେ ସବୁ ସିସିଟିଭି ଫୁଟେଜ ଗୁଡ଼ିକୁ ତନ୍ନ ତନ୍ନ କରି ଯାଞ୍ଚ କରିବା ଆରମ୍ଭ କରିଛି। କିନ୍ତୁ ଗୋଟିଏ ବଡ଼ ଚାଞ୍ଚଲ୍ୟକର ଖୁଲାସା ହେଉଛି ଯେ ଯେଉଁ ସିସିଟିଭି ଫୁଟେଜ ରହିଥିଲା, ସେଥିରେ କିଛି ସିସିଟିଭି ଫୁଟେଜରେ କୌଣସି ସୁରାଗ ବା ତିନି ଜଣ ଯୁବକ ଗୋଟିଏ ବାଇକ୍ରେ ଯାଉଥିବା ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା ପୋଲିସ କିଛି ବି ଜାଣିବାକୁ ପାଇପାରିନାହିଁ। କିନ୍ତୁ ପୋଲିସ ରାତି ତମାମ ବିଭିନ୍ନ ଲୋକଙ୍କୁ ଡାକି ପଚରାଉଚରା କରୁଥିବା ମଧ୍ୟ ସୂଚନା ରହୁଛି ବଳଙ୍ଗାରେ।
ଘଟଣା ହେଲା ଏ ତ ଆମେ ଆମ ଜନ୍ମରେ ତ ଆମେ ଦେଖିନଥିଲୁ କି ଆମ ବାପା ମା ବି ଏ କଥା ଦେଖିନଥିଲେ। ଗାଁ ଗହଳିରେ ସବୁ ଏଭଳିଆ ଘଟଣା ହେବା ଆମେ କେବେ ବିଶ୍ୱାସ ବି ନେଇପାରୁନଥିଲୁ। ଯେତେବେଳେ ଖବର ପାଇଲୁ, ସେଟା ଆମେ ଗଲା ପରେ ଦେଖିଲୁ ଏ ଯେଉଁ ଘଟଣା ହେଇଛି। ଆକୁ ଯେତେବେଳଠୁ ହେଲା 8:30, 8ଟାରୁ 8:30, 9ଟା ଭିତରେ ଆମେ ଯେତେବେଳେ ଖବର ପାଇଲୁ, ଏ ଜିନିଷ ପାଇଲା ପରେ ଆମେ ନିଜେ ଦେଖିଲୁ। ଡିପାର୍ଟମେଣ୍ଟ ବି ସେଠି ପହଞ୍ଚିଛି। ସେଠି ପ୍ରଶାସନ ତାର ଯେତିକି କାର୍ଯ୍ୟ କରିବା କଥା ପୁରା କାଲି 8ଟାରୁ ପ୍ରଶାସନ ସାଙ୍ଗରେ ବି ଆମେ ନିଜେ ଅଛୁ। ପୁରା ରାତି 12ଟା ଯାଏଁ ତାଙ୍କର ଡ୍ୟୁଟିରେ କେବେ ଅବହେଳା ନ ଖାଇ ନ ପିଇ ସେ ତାର ଚାଲୁଛନ୍ତି ପୀଡ଼ିତା। କିନ୍ତୁ ଯିଏ ତାକୁ ଇଏ କରିଛି ସେକୁ ଧରିବା ପାଇଁ ପ୍ରଶାସନ ସେ କଥା ତାର ଜାରି ରଖିଛନ୍ତି, ପବ୍ଲିକ ବି ଜାରି ରଖିଛନ୍ତି, ସରକାର ବି ତା ସାଙ୍ଗେ ସାଙ୍ଗେ ଘନ ଘନ ବି ଜାରି ରଖିଛନ୍ତି। ପୀଡ଼ିତା ଯେଉଁ ଅନ୍ୟାୟ ମାନେ କେମିତି ନ୍ୟାୟ ପାଉ ଏ କଥା ସମସ୍ତେ ସେ ଭିତରେ ଅଛନ୍ତି। ପ୍ରଶାସନ କେବେ ବି ଆମେ ଦେଖିନୁ ଏ ଟାଇପ୍ର ପରିଶ୍ରମ କରିବା, ନ ଖାଇ ନ ପିଇ ବି ପ୍ରଶାସନ ପୁରା ସକାଳ 8ରୁ ତାଙ୍କ ସାଙ୍ଗରେ ମୁଁ ନିଜେ ବି ଅଛି। ସକାଳ 8ରୁ ରାତି 12ଟା 11ଟା ପର୍ଯ୍ୟନ୍ତ ସେ ତାଙ୍କର ଚଲେଇଛନ୍ତି, ରାତି ଯାଇ ବି ଚଲେଇଥିବେ। ଆମେ ତାପରେ ଘରକୁ ପଳେଇଲୁ। ପ୍ରଶାସନର ଏଠି କିଛି ଇଏ ଅବହେଳିତ ହେଇନି। କିନ୍ତୁ ଏ କଥା ଆମେ ଭାବୁଛୁ, ଏ ଯେଉଁ ଘଟଣା ଘଟିଛି, ଏମିତି ଘଟଣା କ'ଣ ପାଇଁ ଘଟିବ? ଯେ ପିଲାର କାହା ସାଙ୍ଗରେ ସମ୍ପର୍କ ଥାଇପାରୁ, ହିନ୍ଦୁ ଲୋକ ହେଉ କି ମୁସଲିମ ଲୋକ ହେଉ, ତା ସାଙ୍ଗରେ ସମ୍ପର୍କ ଥାଇପାରେ। ସିଏ ଯାହା ବି ହେଇଥିବ ଏ ଲୋକାଲିଟି ଭିତରେ ହେଇଥିବ। ବାହାର ଲୋକ ଯିଏ ଆସିବ କିଡ଼ନାପ୍ କରିବାକୁ କ'ଣ ପାଇଁ କରିବ? ସେ କାହିଁ ରୋଡ଼ ଉପରେ? ପାରିପାର୍ଶ୍ୱିକ ସ୍ଥିତି ଦେଖିକି ଯାହା ଅନୁମାନ କରୁଛୁ, ସେ ପିଲାଟି କି ସେ ରୋଡ଼ ସାଇଡ଼ରେ, ଆମର ତ ସେଠି ଚାଷ ବହୁଳ ଲୋକ, ନଈ ସେପଟକୁ ଗଲେ ପ୍ରବଳ ଲୋକ ଚାଷୀ ଚାଷ କରୁଥିବେ। ଭୋର 6ରୁ ଯାଇକରି 5ରୁ ଯାଇକରି ରାତି ଦିନ 9ଟା ଯାଏଁ ସେମାନେ ଚାଷ କରୁଥିବେ। ସାଇଡ଼ରେ ପ୍ରାୟ ମେନ୍ ରୋଡ଼ଟା, ସେପଟୁ ଲୋକ ଆସନ୍ତି, ଆମର ବାୟାବର ହଉ କି ନୂଆପଡ଼ାରୁ ସମସ୍ତେ ବାଥରୁମ୍ ଆସନ୍ତି, ପ୍ରାୟ ନଈ ବନ୍ଧକୁ ଆସନ୍ତି ସେମାନେ, ଗାଁ ଗହଳି ଲୋକ ଟିକେ ନଈ ବନ୍ଧରେ ଆସନ୍ତି। ସେ ଟାଇମ୍ରେ ଯିଏ କିଡ଼ନାପ୍ କରିକି ନେବ, କ'ଣ ପାଇଁ ନେବ? ନେଲେ କାହିଁ ରୋଡ଼ ସାଇଡ଼ରେ କେମିତି ତାକୁ ଆଜ୍ଞା ଜାଳିବ? ଏକଥା ତ ଆମେ କହିବାଟା ଠିକ୍ ହେବନି। ପ୍ରଶାସନ ଆକୁ ଦେଖୁଛି, ପ୍ରଶାସନ ତାର ଚଲେଇଛି। କାରଣ ଆମକୁ ତ ଯାହା ବାହାରେ ଶୁଣୁଛୁ, ଯାହା କହୁଛୁ, ଆମେ ଜାଣୁଛୁ ଏ କଥା ସେଇଆ ହିଁ ହେଇଥାଇପାରେ। ଏଇଟା ଏସବୁ ଘଟଣା ସେଇ ଭଲ ପାଇବାକୁ ନେଇକରି ହେଇଥାଏ ବୋଲି ଆମେ ଅନୁମାନ କରୁଛୁ। ଏକଥା ତ ଡିପାର୍ଟମେଣ୍ଟ ଲାଗିଛି, ପ୍ରଶାସନ ଲାଗିଛି, ତାର ସେ ବାହାର କରିବେ କ'ଣ ହେଇଛି କ'ଣ ନାହିଁ। ସେ ଝିଅଟି ସେମିତି ନୁହଁ, ସେ ଝିଅଟିକୁ ଦେଖିଲେ ପରିବାର ବି ସେମିତି ନୁହଁ। ପରିବାର ଆମେ ଭାବୁଥିଲୁ ପରିବାରର ଯଦି ପରିବାର ସାଇଡ଼୍ ପାଖରେ ଜମି ବାଡ଼ିର କିଛି ଡିସ୍ପ୍ୟୁଟ୍ ଥିବ, ଏମିତି ତା ଝିଅକୁ ଆଟାକ୍ କରିପାରନ୍ତି। ସେ ଡିସ୍ପ୍ୟୁଟ୍ ଜମିର ପାଖାପାଖି ଲୋକ କିଛି ନୁହଁ। ସେ ଝିଅଟି ବି ଏମିତି ଜଣାପଡ଼େନି, ସେ ଟାଇପ୍ର ପିଲା ଭଲ ବୋଲି ଜଣାପଡ଼େ ନା। ସେ କଥାକୁ ଆମେ ବିଶ୍ୱାସ କରିପାରୁନୁ। ଯଦି ତିନି ଜଣ ଲୋକ ନ ଆସିବେ, ତାକୁ 2 ହାତ 10 ହାତ ବନ୍ଧ ଡେଇଁଲା ପରେ ସେଠି ଯେଉଁ ଘଞ୍ଚ ଜଙ୍ଗଲ ଅଛି, ସେ ଜଙ୍ଗଲ ଭିତରେ ସେମାନେ କାହିଁ ଆଟାକ୍ ନ କରିବେ? ମେନ୍ ରୋଡ଼ ଉପରେ କାହିଁ ଆଟାକ୍ କରିବେ? ଲୋକ ଦେଖୁଛନ୍ତି।
କେଉଁଭଳି ଚାଲିଛି ତଦନ୍ତ ପ୍ରକ୍ରିୟା? ପୋଲିସ ରାତି ତମାମ ଯଦି ଆମେ ଦେଖିବା ବିଭିନ୍ନ ଲୋକଙ୍କୁ ଡାକି ପଚରାଉଚରା କରାଯାଉଛି। ପରିବାର ସମ୍ପର୍କୀୟ, ବନ୍ଧୁ, ପ୍ରିୟଜନ, ଆଖପାଖ ଲୋକଙ୍କୁ ଡାକି ପଚରାଉଚରା କରୁଛି ବଳଙ୍ଗା ପୋଲିସ ଏବଂ ପୁରୀ ଏସ୍ପି ମଧ୍ୟ ନିଜେ ଘଟଣାର ଅନୁଧ୍ୟାନ କରୁଛନ୍ତି। ଅକ୍ଷୟ ଆମ ସହିତ ରହିଛନ୍ତି। ଅକ୍ଷୟ, ବର୍ତ୍ତମାନ ସୁଦ୍ଧା ପୋଲିସ କେଉଁମାନଙ୍କ ସବୁ ପଚରାଉଚରା କଲାଣି? ଆଉ କିଛି ଦିଗ ବା ଅନୁସନ୍ଧାନ କରି ପୋଲିସ ଜାଣିବାକୁ ପାଇଲାଣି ଏ ଘଟଣା ବାବଦରେ?
ଦେଖନ୍ତୁ, ନିଶ୍ଚିତ ଭାବେ ଏ ଘଟଣାକୁ ନେଇକି ଏବେ ଅନେକ ଗୁଡ଼ିଏ ଦିଗ ଦେଖିବାକୁ ମିଳୁଛି। କାରଣ ଗୋଟିଏ ପଟେ ଆପଣ ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ସେ ସ୍ପଷ୍ଟ ଭାବେ କହୁଥିଲେ କି ଏ ଘଟଣାଟି ପ୍ରେମ ବେପାର ହୋଇଥାଇପାରେ। କାରଣ ଯେଉଁଠି ଯେଉଁ ତିନି ଜଣ ଯୁବକଙ୍କ କଥା କୁହାଯାଉଛି, ସେ ଯୁବକ କେଉଁଠୁ ଆସିଲେ ତାଙ୍କୁ ଏଯାବତ କେହି ଦେଖିନାହାନ୍ତି। ଏବଂ ଗୋଟିଏ ପଟେ ପ୍ରତ୍ୟକ୍ଷଦର୍ଶୀ ମଧ୍ୟ କହୁଛନ୍ତି କି ଯଦି ସେ ତିନି ଜଣ ଯୁବକ ପଡ଼ିଲେ ତ ସେମାନେ ହଠାତ୍ ସେଠୁ କୁଆଡ଼େ ଗଲେ। ଏବଂ ତା ସହିତ ଗୋଟିଏ ପଟେ ଘଟଣାକୁ ନେଇକି ଯଦି କହିବା ତେବେ ତଦନ୍ତ ପ୍ରକ୍ରିୟା ଜାରି ରହିଛି। ଏବଂ ଏବେ ବି ଯଦି କହିବା ଗତକାଲିଠାରୁ ଆଜି ପର୍ଯ୍ୟନ୍ତ।
ପର୍ଯ୍ୟନ୍ତ ପ୍ରାୟ 50 ଜଣଙ୍କୁ ଜେରା ହେଇଛି। ଯେଉଁ 50 ଜଣଙ୍କ ମଧ୍ୟରେ ମଧ୍ୟ ରହିଛନ୍ତି, ଯେଉଁଥିରେ ପୀଡ଼ିତାର ସମ୍ପର୍କୀୟମାନେ ରହିଛନ୍ତି, ତା ସାଙ୍ଗ ରହିଛନ୍ତି ଏବଂ ସମସ୍ତେ ରହିଛନ୍ତି। ତେଣୁ ସେମାନଙ୍କୁ ଜେରା କରାଯାଉଛି ଏବଂ ତାଙ୍କୁ ଘନ ଘନ ଜେରା ଏଇଥିପାଇଁ କରାଯାଉଛି କି ଗୋଟିଏ ପଟେ ପ୍ରେମ ବେପାରର ଘଟଣା ରହୁଛି ଏବଂ ଗୋଟିଏ ପଟେ କେଉଁମାନେ ପୋଡ଼ିଲେ ତାର ମଧ୍ୟ ଅନୁଧ୍ୟାନ କରାଯାଉଛି, କାରଣ ସେମାନେ ତାକୁ ଜାଣିଛନ୍ତି କି କ'ଣ। ଏବଂ ତା ସହିତ ସମ୍ପୂର୍ଣ୍ଣ ଭାବେ ଯଦି କହିବା ତେବେ ଯେଉଁ ଅନ୍ୟାନ୍ୟ ଦିଗ ଦେଖିବାକୁ ମିଳୁଛି କି ଗୋଟିଏ ପଟେ ଯେଉଁ କଲ୍ ରେକର୍ଡ, ଅର୍ଥାତ୍ ପୀଡ଼ିତାର ବାପାଙ୍କର ମୋବାଇଲକୁ ଜବତ କରାଯାଇଛି, ତାର ମଧ୍ୟ ଅନୁଧ୍ୟାନ କରାଯାଉଛି। ଏବଂ ଦ୍ୱିତୀୟ ପଟେ ଯେଉଁ ସିସିଟିଭି ଫୁଟେଜ ରହିଛି, ଦୁଇଟି ସିସିଟିଭି ଫୁଟେଜ, ତା ଦେହରେ ମଧ୍ୟ କୌଣସି ତଥ୍ୟ ସେମାନେ ପାଉନାହାନ୍ତି। ଏବଂ ସେଠାରେ ବନ୍ଧ ଉପରେ ସେହି ସମୟରେ କୌଣସି ବାଇକ୍ ବାଲା ଯିବା ବା ସେମିତି ଯୁବକମାନେ ଯିବା ସେହା ଦେଖିବାକୁ ମିଳୁନାହିଁ। ତେଣୁ ଅନ୍ୟପଟେ ଏଇ ଯେଉଁ ଜାଗାରେ ଘଟଣାଟି ଘଟିଛି ତାକୁ ନେଇକି ଯାହା ସ୍ଥାନୀୟ ସରପଞ୍ଚଙ୍କ ପ୍ରତିନିଧି କହୁଥିଲେ କି ଏଥିରେ ପ୍ରେମ ବେପାର ଆଶଙ୍କା କରାଯାଇପାରୁଛି, କାରଣ ଏଇ ଘଟଣା ଘଟିଥାଇପାରେ।
ତେବେ ଅକ୍ଷୟ, ଆପଣ ଯାହା କହୁଛନ୍ତି ସିସିଟିଭି ଫୁଟେଜରେ କୌଣସି ବ୍ୟକ୍ତିଙ୍କୁ ବାଇକ୍ରେ ଯିବା ମଧ୍ୟ ଦେଖିବାକୁ ମିଳୁନାହିଁ। ଯଦି ଦେଖିବାକୁ ମିଳୁନାହିଁ ତେବେ ତିନି ଜଣ ଦୁର୍ବୃତ୍ତ କେଉଁଥିରେ ଆସିଥିଲେ? ଯେଉଁ ତିନି ଜଣ ଦୁର୍ବୃତ୍ତ ଆସିଥିଲେ, ଯେଉଁମାନେ ପୀଡ଼ିତାଙ୍କ ଉପରେ କିରୋସିନ ଢାଳି ନିଆଁ ଲଗାଇଲେ, ସେ ବାବଦରେ ପୋଲିସ କ'ଣ କହୁଛି? ସେମାନେ କ'ଣ ବ୍ୟବହାର କରୁଥିଲେ ଆସିବା ପାଇଁ ଏଠାକୁ ଏବଂ ଘଟଣାସ୍ଥଳରୁ ସେମାନେ କେମିତି ଫେରାର ହେଲେ?
ଦେଖନ୍ତୁ, ଏଯାବତ ଯଦି କହିବା ସେ ତିନି ଜଣ ଦୁର୍ବୃତ୍ତ କିଏ, କୋଉଠୁ ଆସିଥିଲେ, ତାହା ଏଯାବତ ମଧ୍ୟ ସସ୍ପେନ୍ସ ରହିଛି। ଏଯାବତ ନା ପୋଲିସ ପାଖରେ କିଛି ଖବର ଅଛି, ନା କୌଣସି ଭିଜୁଆଲ ବି ବା ସିସିଟିଭି ଫୁଟେଜରେ ରହିଛି, ନା ଏଯାବତ ତାଙ୍କ ଗ୍ରାମବାସୀ ବା ତାଙ୍କ ପରିବାରବର୍ଗ କିଏ ସ୍ପଷ୍ଟ କରୁଛନ୍ତି। ତେଣୁ ଏଯାବତ ତିନି ଜଣ ଯୁବକ ଏବେ ବି ମଧ୍ୟ ରହସ୍ୟମୃତ ଅଛନ୍ତି। ଗୋଟିଏ ପଟେ ପୀଡ଼ିତା ଯାହା ବୟାନ ଦେଇଛନ୍ତି ମାଜିଷ୍ଟ୍ରେଟଙ୍କ ଆଗରେ ଏବଂ ତାଙ୍କ ମା ଯେଉଁ ଏତଲା ଦେଇଛନ୍ତି, ତା ଦେହରେ ସେ କହିଲେ କି ରାସ୍ତା ଉପରୁ ତାଙ୍କୁ ଟେକି ନେଇଗଲେ ଏବଂ ତାଙ୍କୁ ସେ ଯେଉଁ ନଦୀ ପଠା ପାଖରେ ତାଙ୍କ ଉପରେ ନିଆଁ ଲଗାଇଲେ। ତେଣୁ ସେହି ସମୟ ଭିତରେ ହଠାତ୍ ସେ ତିନି ଜଣ ଯୁବକ କେମିତି ପଳେଇଲେ? ଯେଉଁ ପ୍ରତ୍ୟକ୍ଷଦର୍ଶୀ ତାଙ୍କୁ ଉଦ୍ଧାର କଲେ ଦୁଃଖୀଶ୍ୟାମ ସେନାପତି, ସେ ମଧ୍ୟ ଦେଖିପାରିଥିଲେ ପୀଡ଼ିତା ଦୌଡ଼ି ଦୌଡ଼ି ଗଲେ। ତେଣୁ ଏଇ ଯୁବକମାନେ ମଧ୍ୟ ଭୟରେ ଏଣେ ତେଣେ ଯିବା କଥା, ଗାଡ଼ି ଛାଡ଼ିକି ଯିବା କଥା, ତ ସେ ଜିନିଷ ମଧ୍ୟ କେହି ଦେଖିପାରିଲେ। ସେ ଜାଗାରେ ମଧ୍ୟ କିଛି ଲୋକ ଥିଲେ, ସେମାନେ ମଧ୍ୟ ଏଇ ଜିନିଷ ଦେଖିନାହାନ୍ତି। ତେଣୁ ଗୋଟିଏ ପଟେ ସେଇ ଘଟଣା ଯେହେତୁ ସସ୍ପେନ୍ସ ରହିଛି, ତେଣୁ ପୋଲିସ ତା ପୀଡ଼ିତାଙ୍କ ପରିବାରବର୍ଗ, ତାଙ୍କ ସମ୍ପର୍କୀୟକୁ ଗତକାଲିଠାରୁ ପଚାରୁଛି। ଏବଂ ଏଠି ଆଉ ଗୋଟେ ମଧ୍ୟ ଆମେ ସୂଚନା ପାଇଛୁ କି ଯେଉଁ ଦୁଇଟି ବୋତଲ ପାଣି ବୋତଲରେ କିରାସିନି ଭର୍ତ୍ତି ହେଇକି ଆସିଥିଲା, ସେଇ ଦୁଇଟି ବୋତଲର ଯେଉଁ କମ୍ପାନୀର ବୋତଲ ଥିଲା, ପୀଡ଼ିତାଙ୍କ ଘରେ ମଧ୍ୟ ସେଇ କମ୍ପାନୀର ବୋତଲ ମଧ୍ୟ ରହିଥିବା ମଧ୍ୟ କାଲି ଯେତେବେଳେ ହେଡକ୍ୱାର୍ଟର ଡିଏସ୍ପି ଯାଇ ତଦନ୍ତ କରିଥିଲେ, ସେ ମଧ୍ୟ ସେଇ ବୋତଲକୁ ଦେଖିଥିଲେ। ତେଣୁ ଆଉ ଗୋଟେ ସନ୍ଦେହ ପ୍ରକାଶ ଆଉଛି, ଆକ୍ଚୁଆଲି ଯଦି ସେଇ ବୋତଲ କିରାସିନି ତାଙ୍କ, କାରଣ ପୀଡ଼ିତାଙ୍କ ବାପା ଜଣେ ଗ୍ୟାରେଜ ମେକାନିକ, ତାଙ୍କ ଘରେ ମଧ୍ୟ କିରାସିନି ଥାଇପାରେ। କାରଣ ଅନ୍ୟପଟେ ଗତକାଲି ରାତିରେ ମଧ୍ୟ ସେଇ ପୀଡ଼ିତାଙ୍କ ବାପାଙ୍କ ଗ୍ୟାରେଜରେ ଯେଉଁ ଦୁଇଟି ଯୁବକ କାମ କରୁଥିଲେ ତାଙ୍କୁ ମଧ୍ୟ ଡାକି ଜେରା ହେଇଛି। ତେଣୁ ଗୋଟିଏ ପଟେ ଘଟଣାକୁ ଗୋଟେ ସ୍ପଷ୍ଟ ଦେଖିବାକୁ ମିଳିଲାଣି କି ଗୋଟିଏ ପଟେ ପୀଡ଼ିତାଙ୍କ ପରିବାରର ଏତେ ସମ୍ପୃକ୍ତି ନାହିଁ ତ, କାରଣ ଗୋଟିଏ ପଟେ ଝିଅ ସକାଳୁ ଯେତେବେଳେ ଘରୁ ବାହାରିକି ଆସିଲା, କହିଲା ମୁଁ ପାର୍ସଲ ପାଇଁ ଯାଉଛି ବଳଙ୍ଗା ବଜାରକୁ, ଯାହା ତାଙ୍କର ପିଉସୀ କହିଛନ୍ତି, ଏବଂ ସାଙ୍ଗରେ ମଧ୍ୟ ତାଙ୍କର ଆଉ ଜଣେ ସାଙ୍ଗ ଥିଲେ, ତାଙ୍କ ସାଙ୍ଗରେ ସେ କିଛି ବାୟାବର ଛକ ପର୍ଯ୍ୟନ୍ତ ଆସିଥିଲେ। ବାୟାବର ଛକରୁ ସେ ଯେତେବେଳେ ବଳଙ୍ଗା ହରିପୁର ରାସ୍ତାରେ ଫେରୁଥିଲେ, ତେରଳ ଛକ ପୂର୍ବରୁ ତାଙ୍କୁ ଉଠାଇ ନିଆଗଲା, ଯାହା ପୀଡ଼ିତା କହୁଛନ୍ତି। ତେଣୁ ଏଇ ଗୋଟିଏ ପଟେ ପୀଡ଼ିତାଙ୍କ ପରିବାରର କଥା ଏବଂ ପୀଡ଼ିତାଙ୍କ ବାପାଙ୍କ ମୋବାଇଲ ଏବଂ ପୀଡ଼ିତାଙ୍କ ମାଙ୍କୁ ଜେରା, ଏଇ ଭିତରେ କିଛି ତାଳମେଳ ରହୁନାହିଁ। କାରଣ ଗୋଟିଏ ପଟେ ଏତଲାରେ ସେ ଯାହା କହୁଛନ୍ତି, କହିଲା ବେଳେ ସେ ତାଥିରେ ତାଳମେଳ ରହୁନି। ତେଣୁ ଏଠୁ ପୋଲିସ ପାଇଁ ମଧ୍ୟ ଆହୁରି ସନ୍ଦେହ ବଢୁଛି। ତେଣୁ ପୋଲିସ କୌଣସି ଖିଅ ପାଉନି କୋଉ ଆଗକୁ ତଦନ୍ତ କରିବ। ଏଥିପାଇଁ ଯେଉଁ ଏସ୍ଆଇଟି ଟିମ୍ ଫର୍ମେସନ ହେଇଛି, ଏଥିରେ ତିନି ଜଣ ଡିଏସ୍ପି ରହିଛନ୍ତି, ଜଣେ ଆଡିସନାଲ ଏସ୍ପି ରହିଛନ୍ତି। ଜଣେ ଆଡିସନାଲ ଏସ୍ପି ଘଟଣାସ୍ଥଳ ଯାଇ ଅନୁଧ୍ୟାନ କରୁଛନ୍ତି, ଆଉ ଜଣେ ଯେଉଁ ମହିଳା ଡିଏସ୍ପି ଅଛନ୍ତି, ହେଡକ୍ୱାର୍ଟର ଡିଏସ୍ପି, ସେ ମଧ୍ୟ ଏଠାରେ ରହିକି ଜେରା କରୁଛନ୍ତି। ପ୍ରତିଟି ପରିବାରର ଯେଉଁମାନେ ଆସୁଛନ୍ତି ତାଙ୍କୁ ଜେରା କରାଯାଉଛି। ଏଇ ଜେରା ରହିଛନ୍ତି କି ନା ପୀଡ଼ିତାଙ୍କର ଯେହେତୁ ପ୍ରେମ ବେପାର କଥା ମଧ୍ୟ ପ୍ରସଙ୍ଗ ଆସୁଛି, କାଳେ ସେଇ ଘଟଣା ହେଇଥିବ, ସେଥିପାଇଁ ଯେଉଁ ପୀଡ଼ିତାଙ୍କର ସାଙ୍ଗ ଯିଏ ରହିଛନ୍ତି ତାଙ୍କୁ ପଚରାଉଚରା କରାଯାଉଛି। ପୀଡ଼ିତାଙ୍କ ସାଙ୍ଗର ଭାଇ ଓ ତାଙ୍କ ବାପାଙ୍କୁ ମଧ୍ୟ ଗତକାଲି ରାତିରୁ ଅଟକ ରଖି ମଧ୍ୟ ପଚରାଉଚରା କରାଯାଉଛି। ଏବଂ ଏଯାବତ ପ୍ରାୟ 50 ଜଣଙ୍କୁ ଜେରା ସରିଲାଣି, କିନ୍ତୁ ଏଯାବତ ପୋଲିସ କୌଣସି ନିଷ୍କର୍ଷରେ ପହଞ୍ଚି ପାରିନାହିଁ। ତେଣୁ ଗୋଟିଏ ପଟେ ଅପେକ୍ଷା ରହିଛି, ଯେହେତୁ ତଦନ୍ତ ପ୍ରକ୍ରିୟା ତ୍ୱରିତ ହେଇଛି, ଏବଂ ଅନ୍ୟପଟେ ଏହାକୁ ନେଇକି ମଧ୍ୟ ଆଜି ମଧ୍ୟ ପୁରୀ ଯଦି କହିବା ବଳଙ୍ଗା ଥାନାରେ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ତେବେ ଅକ୍ଷୟ, ଆଉ ଗୋଟେ କଥା, ଆମେ ଯାହା ଖବର ପାଉଛୁ, ଯାହା ଆପଣ ମଧ୍ୟ କିଛି ସମୟ ପୂର୍ବରୁ କହୁଥିଲେ ଯେ ରାତି ସାରା ପୋଲିସ ମଧ୍ୟ ବିଭିନ୍ନ ଲୋକଙ୍କୁ ଡାକି ପଚରା ଉଚରା କରୁଛି, ପରିବାର ଲୋକଙ୍କୁ, ସାଙ୍ଗସାଥି, ସାହି ପଡ଼ିଶା ଲୋକ, ପୀଡ଼ିତାଙ୍କର ବାପାଙ୍କର ଗ୍ୟାରେଜରେ କାମ କରୁଥିବା ଲୋକଙ୍କୁ ଡାକି ମଧ୍ୟ ପଚରା ଉଚରା କରାଯାଉଛି। ପାଖାପାଖି କେତେ ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା